ବିରୋଧୀଙ୍କ ବିରୋଧ ସତ୍ତ୍ୱେ ଗସ୍ତ ଜାରି ରଖିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସୋନପୁର ଜିଲ୍ଲାର ଉଲୁଣ୍ଡା, ବିନିକା, ଡୁଙ୍ଗୁରୁପାଲି ଏବଂ ସୋନପୁର ବ୍ଲକର ବିଭିନ୍ନ ସ୍ଥାନକୁ ଗସ୍ତ କରି ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଏଥିସହ ସଚିବ ମିଶନ ଶକ୍ତି ମାମାନଙ୍କ ସହ ଆଲୋଚନା କରିଛନ୍ତି ଓ ସେମାନଙ୍କର ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସଚିବଙ୍କ ଗସ୍ତକୁ ବିରୋଧୀଙ୍କ ବିରୋଧ, କାର୍କେଟକୁ ଅଣ୍ଡାମାଡ଼ ଉଦ୍ୟମ। 5ଟି ସଚିବଙ୍କ ଗସ୍ତ ବେଳେ ତାଙ୍କ କାର୍କେଟକୁ ଅଣ୍ଡାମାଡ଼ ଉଦ୍ୟମ କରିଛନ୍ତି ବିରୋଧୀ। ସୁବର୍ଣ୍ଣପୁର କୋଟ ସମଲେଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରୁ ଉଲୁଣ୍ଡା ଅଭିମୁଖେ ସଚିବ ଯାଉଥିବା ରାସ୍ତାରେ କାର୍କେଟକୁ ଅଣ୍ଡାମାଡ଼ ଉଦ୍ୟମ କରିଛନ୍ତି ଆମ୍ ଆଦମୀ ପାର୍ଟିର କର୍ମୀ। ଏପରିକି କଳା ପତାକା ଦେଖାଇ ସଚିବଙ୍କ ଗସ୍ତକୁ ବିରୋଧ କରିଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଅଣ୍ଡାମାଡ଼ କରିବାକୁ ନିନ୍ଦା କରାଯାଇଛି।
ଆମ୍ ଆଦମୀ ପାର୍ଟିର ଯେଉଁ ପଲିସି ରହିଛି, ସେଥିରେ ଆମେ କାହାକୁ ଅଣ୍ଡାମାଡ଼ କରିବା ବା ହିଂସାତ୍ମକ କାର୍ଯ୍ୟକ୍ରମ କରିବାର ବିରୋଧୀ ଅଟୁ। ସେଥିପାଇଁ ଆଜି ଯେଉଁ ସୋନପୁରରେ ଅଣ୍ଡାମାଡ଼ ହେଇଛି ଘଟଣା ଶୁଣୁଛି, ସେଥିରେ ମୁଁ ତାକୁ ନିନ୍ଦା କରୁଛି।
ବିଜେପି ପକ୍ଷରୁ ମଧ୍ୟ 5ଟି ସଚିବଙ୍କର ସୋନପୁର ଗସ୍ତକୁ ବିରୋଧ କରାଯାଇଛି। ସଚିବଙ୍କ ଗସ୍ତକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର କର୍ମୀ ଗୋ ବ୍ୟାକ୍ ନାରା ଦେବା ସହ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
Go back, go back, go back. Pandian go back, go back, go back.
ତେବେ 5ଟି ସଚିବଙ୍କ ଗସ୍ତକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଅନ୍ୟପଟେ ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି, ବିକାଶମୂଳକ କାର୍ଯ୍ୟକୁ ସହିପାରୁନାହାନ୍ତି ବିରୋଧୀ, ସେଥିପାଇଁ ବିରୋଧ କରୁଛନ୍ତି।
ଭଗବା ରଙ୍ଗର ସେଠି ବ୍ୟାନର ବନ୍ଧା ହେଉଛି, ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି, ସେଠି କାଗଜ ଦେଉଛନ୍ତି ଏବଂ ଇମିଡ଼ିଏଟ୍ ସ୍ପଟ୍ରେ କାର୍ଯ୍ୟକାରୀ ହେଉଛି, ଟଙ୍କା ଘୋଷଣା କରାଯାଉଛି। ଏହି ଭଳିଆ ସବୁ ଅସାମ୍ବିଧାନିକ କାର୍ଯ୍ୟ କରାହେଉଛି। ଏସବୁକୁ କେତେବେଳେ ହେଲେ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ।
5ଟି ସଚିବ ସେଇ କାମ କରୁଛନ୍ତି ଯାହା ତାଙ୍କର କରିବା ଉଚିତ। ତେଣୁ ଯେଉଁମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ସେମାନେ ଖାଲି ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ସେଥିରେ କିଛି ମୂଲ୍ୟ ନାହିଁ। ସାଧାରଣ ଲୋକ ତାକୁ ଗ୍ରହଣ କରୁଛନ୍ତି। ସାଧାରଣ ଗରିବ ଲୋକ ଯେଉଁମାନେ ଗାଁ ଗହଳିରେ ରହିଛନ୍ତି, ସେମାନେ 5ଟି ସଚିବଙ୍କର ଏ କାର୍ଯ୍ୟକ୍ରମରେ ବହୁତ ଖୁସି।
5ଟିକୁ ନେଇ ଆରମ୍ଭ ହୋଇଥିବା ବିବାଦ ରାଜ୍ୟ ରାଜନୀତିକୁ ସରଗରମ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିବାଦ ଆଗକୁ ଆହୁରି ଅଧିକ ହେବ ବୋଲି କୁହାଯାଉଛି। କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୋନପୁରରୁ ନରୋତ୍ତମ ମଲ୍ଲିକଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।